ସମ୍ବଲପୁର କିସିଣ୍ଡା ଥାନା ସାମ୍ନାରେ ମହିଳାଙ୍କୁ ହତ୍ୟା। ଥାନା ସାମ୍ନାରେ ପଡ଼ିଛି ମହିଳାଙ୍କ ମୃତଦେହ। ମୃତ ମହିଳା ଜଣକ ହେଲେ ଲୋଇସିଙ୍ଗା ଗାଁର ଦେବାନନ୍ଦ ମେହେରଙ୍କ ସ୍ତ୍ରୀ କୁମାରୀ ମେହେର। ମହିଳା ଜଣକ ଥାନାକୁ ଆସୁଥିବା ବେଳେ ତାଙ୍କର ସମ୍ପର୍କୀୟ ମହିଳାଙ୍କୁ ହତ୍ୟା କରି ଫେରାର ହୋଇଯାଇଛି। ପୂର୍ବରୁ ମହିଳାଙ୍କ ସହ ଅଭିଯୁକ୍ତର କଳହ ଲାଗି ରହିଥିବା ବେଳେ ଅଭିଯୁକ୍ତ ନାଁରେ ଅଭିଯୋଗ କରିବା ପାଇଁ ମହିଳା ଜଣକ ଥାନାକୁ ଆସୁଥିଲେ। ସେହି ସମୟରେ ଅଭିଯୁକ୍ତ ଜଣକ ତାଙ୍କୁ ହତ୍ୟା କରି ଚାଲିଯାଇଥିବା ଜଣାପଡ଼ିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଥାନା ସାମ୍ନାରେ ତାଙ୍କ ମୃତଦେହ ପଡ଼ିଛି। ଯେତେବେଳେ ସେ ଆସୁଥିଲେ ଥାନାକୁ ଅଭିଯୋଗ କରିବା ପାଇଁ, ସେହି ସମୟରେ ଅଭିଯୁକ୍ତ ତାଙ୍କୁ ହତ୍ୟା କରିଛନ୍ତି। ମୃତ ମହିଳା ଜଣକ ହେଉଛନ୍ତି ଲୋଇସିଂ ଗାଁର ଦେବାନନ୍ଦ ମେହେରଙ୍କ ସ୍ତ୍ରୀ କୁମାରୀ ମେହେର। ମହିଳା ଜଣକ ଯେତେବେଳେ ଅଭିଯୁକ୍ତଙ୍କ ବିରୋଧରେ ଅଭିଯୋଗ କରିବା ପାଇଁ ଆସୁଥିଲେ, ସେତେବେଳେ ତାଙ୍କୁ ହତ୍ୟା କରାଯାଇଛି। ସମ୍ପର୍କୀୟ ମହିଳାଙ୍କୁ ହତ୍ୟା କରି ଫେରାର ହୋଇଯାଇଛି ଅଭିଯୁକ୍ତ। କାହିଁକିନା ପୂର୍ବରୁ ମହିଳାଙ୍କ ସହ ଅଭିଯୁକ୍ତର କଳହ ଲାଗି ରହୁଥିଲା ଏବଂ ସେହି କଳହ ଆଧାରରେ ମହିଳା ଜଣକ ଥାନାକୁ ଅଭିଯୋଗ କରିବା ପାଇଁ ଆସୁଥିଲେ। ଯେତେବେଳେ ମହିଳା ଥାନାକୁ ଆସୁଥିଲେ, ସେହି ସମୟରେ ଅଭିଯୁକ୍ତ ହତ୍ୟା କରିଥିବା କୁହାଯାଉଛି। ସମ୍ବଲପୁର ବ୍ୟୁରୋ ଚିଫ୍ ସମୀର ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ସମୀର, ପ୍ରକୃତରେ ଘଟଣା କ'ଣ? ମହିଳା ଜଣକ ଥାନାକୁ ଅଭିଯୋଗ କରିବାକୁ ଆସୁଥିବା ବେଳେ ଅଭିଯୁକ୍ତ ଜଣକ ତାଙ୍କୁ ହତ୍ୟା କରିଛନ୍ତି। କେମିତି ଘଟିଲା ଏ ଘଟଣା?
ଶୁଭଲକ୍ଷ୍ମୀ, ଦେଖନ୍ତୁ, ଯେତେବେଳେ ପ୍ରକୃତ ଘଟଣା କଣ, କାହିଁକି ସେ ତାକୁ ହତ୍ୟା କଲା, ଯେହେତୁ ଯାହା ଜଣା ପଡୁଛି ପ୍ରାଥମିକ ଅନୁସନ୍ଧାନରୁ ଯାହା ଜଣା ପଡୁଛି ତାର ନିଜ ଭାଇ ବୋଲି କହୁଛନ୍ତି, କିନ୍ତୁ ସେ କାହିଁକି ହତ୍ୟା କଲେ, କଣ ଥାଇପାରେ କାରଣ, ତ ତା ତ ନିହାତି ଇନଭେଷ୍ଟିଗେସନ ପରେ ସାମ୍ନାକୁ ଆସିବ। କିନ୍ତୁ ଯୋଉ ଦୁଃଖଦ କଥା ସାମ୍ନାକୁ ଆସୁଛି, ଯେତେବେଳେ ମହିଳା ଜଣଙ୍କ ତାଙ୍କ ଭାଇ ନାଁରେ ଅଭିଯୋଗ ପାଇଁ କିସିଣ୍ଡା ଥାନାକୁ ଅଭିଯୋଗ ପାଇଁ ଆସୁଥିଲେ ଏବଂ ଏହି ସମୟରେ ଆପଣ ଭିଜୁଆଲ ଦେଖିପାରୁଥିବେ କିଭଳି ଭାବରେ ବିଚ୍ ରାସ୍ତାରେ ଗୋଡେଇ ଗୋଡେଇ ନିଜ ଭଉଣୀକୁ ହତ୍ୟା କରିଛି, ତାପରେ ଟାଙ୍ଗିଆ ହତ୍ୟା କରିଛି। ନିହାତି ଭାବରେ ଏକ ଶୋକାକୁଳ ପରିବେଶ ପୁରା ଅଞ୍ଚଳ ମିଳିଛି।
ସମୀର, ଥାନାଠାରୁ କେତେ ଦୂରରେ ଏ ଘଟଣା ଘଟିଛି ଏବଂ କେତେବେଳେ ଏ ଘଟଣା ଘଟିଲା?
ମୁଁ ଦେଖନ୍ତୁ ଆପଣଙ୍କୁ ଟିକେ ସ୍ପଷ୍ଟ କରିଦେବି, ଏଇଟା ଆଜିର କଥା ନୁହେଁ। କଳହ ହଉଛି ଲଗାତାର ଗୋଟିଏ ଏମାନେ ଭାଇ ଉଭୟଙ୍କ ମଧ୍ୟରେ କଳହ ଲାଗି ରହୁଥିଲା ଏବଂ ଠିକ ଯେତେବେଳେ ଆଜି ସନ୍ଧ୍ୟା 5ଟା ସମୟରେ ଏମାନେ ମଧ୍ୟରେ ଏକ ତାଙ୍କ ଯୋଉ ଝଗଡା ହେଇଥିଲା, ହଠାତ୍ ବାହାରି ପଡିଥିଲେ ଏବଂ ଯେଉଁ ସମୟରେ ଥାନାକୁ ଅଭିଯୋଗ ପାଇଁ ଆସୁଥିଲେ, ସେ ସମୟରେ ହିଁ ଭାଇ ମଧ୍ୟ ଏକ ଟାଙ୍ଗିଆରେ ଗୋଡେଇଥିଲା। ଏବଂ ଯାହା ଲୋକ କହୁଛନ୍ତି, ଯେଉଁମାନେ ଦେଖୁଥିଲେ, ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି, ଗୋଡେଇ ଗୋଡେଇ ବିଚ୍ ରାସ୍ତାରେ
ନିହାତି ଏବେ ବି ମୃତଦେହ ଥାନା ଆଗରେ ପଡ଼ି ରହିଛି। ବହୁତ ବହୁତ ଧନ୍ୟବାଦ ସମୀର ଆପଣଙ୍କ ସୂଚନା ପାଇଁ।